ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଆସନ୍ତୁ ବୁଲିବା ରାଜଭବନ, ଯେଉଁଟାକି ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ରାଜଭବନ ମାତ୍ର ସର୍ବସାଧାରଣମାନଙ୍କ ପାଇଁ ମାତ୍ର 10 ଦିନ ଏଇଟା ଖୋଲା ରହିଥାଏ। 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏଇଟା ଖୋଲା ରହୁଛି। ଆଉ ବୁଲିଯିବା ସହିତ ଆସନ୍ତୁ ଦେଖିବା କ'ଣ କ'ଣ ସୁନ୍ଦର ଜାଗା ଗୁଡ଼ିକ ସହିତ ଅଛି। ଆପଣମାନଙ୍କ ସହିତ ସେୟାର କରୁଛି ଜାଗା ଗୁଡ଼ିକୁ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ମୋ ସହିତ ବୁଲିବା, ଆଉ କ'ଣ କ'ଣ ସୁନ୍ଦର ସୁନ୍ଦର ଜାଗା ଅଛି ସେଟାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଇଠି ଗୋଟେ ପାଣିର ଗୋଟେ ୱାଟର ଟ୍ୟାଙ୍କ ଭଳିଆ କରାହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଏଠୁ ଭିତରକୁ ଯିବା ପାଇଁ ଆଲାଉ ନଥିଲା, ବାହାରୁ ଯେତିକି ପାରିବେ ସେମାନେ ସୁଟ୍ କରିପାରିବେ। ଛୋଟ ଛୋଟ ଫୁଲ ଗଛ ଗୁଡ଼ିକ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପ୍ଲାଷ୍ଟିକ୍ ଫ୍ଲାୱାର ବକେଟ୍ ଭଳିଆ ଦେଖାଯାଉଛନ୍ତି ଗଛ ଗୁଡ଼ିକ ଯେଉଁ ଲଗା ହେଇଛି। ଏଠି ବି ଆଉ ଗୋଟେ ୱାଟର ଟ୍ୟାଙ୍କ ହେଇଛି। ଦେଖନ୍ତୁ, ଏ ଭ୍ୟୁଟା କେତେ ବହୁତ ସୁନ୍ଦର ଲାଗୁଛି ନା? ଏଇଟା 2ଟାରୁ ଆଉ ମାନେ 2:30ରୁ ସେମାନେ ଛାଡ଼ୁଛନ୍ତି, ଏଣ୍ଟ୍ରି କରୁଛନ୍ତି ଭିତରକୁ 6ଟା ପର୍ଯ୍ୟନ୍ତ। ତାପରଠୁ ଆଉ ଆଲାଉ ନାହିଁ। ସେଥିପାଇଁ 2ଟା ଭିତରେ ଏଣ୍ଟ୍ରି କଲାବେଳେ ଲୋକ ବହୁତ ଭିଡ଼, ଆଉ ବେଶୀ ଆସିନଥିଲେ, ଅଳ୍ପ ଅଳ୍ପ ଆସୁଥିଲେ। 3ଟାରୁ ବହୁତ ଭିଡ଼ ହୋଇଯାଇଥାଏ। ଯେହେତୁ ଗୋଟେ 10 ଦିନ ମାତ୍ର ଖୋଲା ରହିଥାଏ, ସେଥିପାଇଁ ଦେଖିବା ପାଇଁ ବହୁତ ଭିଡ଼ ହୋଇଥାଏ ଲୋକମାନଙ୍କର। ଏଠି ଦେଖନ୍ତୁ, ଆଉ ଗୋଟେ ୱାଟର ଟ୍ୟାଙ୍କ ଅଛି, ବହୁତ ସୁନ୍ଦର ଲାଗୁଛି ନା? ତା ସହିତ ସୁନ୍ଦର ସୁନ୍ଦର ଫୁଲ ଗଛ ରୋରେ ମଧ୍ୟ ସଜା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଆସନ୍ତୁ ଯିବା ଡିଅର ପାର୍କ। ଏଠି ଆମ ସାର୍ଙ୍କର ପୁଅଙ୍କର ଫଟୋ ସୁଟ୍ ଚାଲିଛି।
ଆଇଲା ବେଳେ ଏଇପଟେ ଫେରିବ ନା କୋଉଠି?
ଆସନ୍ତୁ ଦେଖିବା ଡିଅର ପାର୍କ। ସୁନ୍ଦର ସୁନ୍ଦର ହରିଣମାନଙ୍କର ଦୃଶ୍ୟ ଦେଖିବା, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସମସ୍ତେ ଯେତେବେଳେ ଫଟୋ ସୁଟ୍ କରୁଛନ୍ତି, ମୁଁ ବା କାହିଁ ବାକି ରହିଯାଇଥାନ୍ତି।
ସିଧା କିନ୍ତୁ ପଛୁଆ ଓଲଟି ପଡ଼ିବୁ ସିଧା।
ଏତେ ବଡ଼ ପ୍ଲେସ୍, ଏତେ ବଡ଼ ଜାଗା, ତଥାପି କୌଣସି ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଥାଏ, ଯେହେତୁ ଗଭର୍ଣ୍ଣର ହାଉସ୍ ନା। ବହୁତ ସୁନ୍ଦର ଜାଗା ଗୋଟେ ଥିଲା। ଯେହେତୁ ବହୁତ ବୁଲି ଦେଖି ହେଉନଥିଲା, ଅଳ୍ପ ସମୟ ଯେତିକି ଭଲସେ ତା ଭିତରେ ଜଣା ନଥିଲା କେଉଁଠି କ'ଣ ଅଛି ବୋଲି। ଯେତିକି ଅଳ୍ପ ସାଇଡ଼୍ ଯେମିତି ଜାଗା ଦେଖିଥିଲି, ବେଶୀ ଜାଣିନଥିଲି କେଉଁଠି କ'ଣ ଅଛି ବୋଲି। ଦେଖନ୍ତୁ, ଘାସ ଦିଆହେଉଛି ଖାଇବା ଲାଗି।
ଏଇ ଦେଖ, ଖାଉଛନ୍ତି ଦେଖ।
ଆଗଥର ଯେତେବେଳେ ଆସିଥିଲି, ସେତେବେଳେ ଏତେ ବେଶୀ କିଛି ନଥିଲା। ଏଥର କିନ୍ତୁ ବହୁତ ଗୁଡ଼ିଏ ଡିଅର ଗୁଡ଼ିଏ ଅଛନ୍ତି।
କେତେ ଦେଖ, କେତେ କାଉଣ୍ଟ କର।
ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆହୁରି ବି ଦେଖିବା। ଏଠି ଭାବିଲି କ'ଣ ସବୁ ଫଟୋ ସୁଟ୍ ହେଉଛି କ'ଣ, ଦେଖିଲା ଏଇଟା ଗୋଟେ ଟ୍ୟାଙ୍କ ଥିଲା, ଯେଉଁ ଯୁଦ୍ଧ ହୁଏ ଯେଉଁ ସମୟରେ ଯେଉଁ ଟ୍ୟାଙ୍କ ଗୋଟେ ଥାଏ, ସେଇଟାକୁ ଏମିତି ଗୋଟେ ଟାଇପ୍ର ସଜେଇଛନ୍ତି। ବହୁତ ନୂଆ ହେଇଛି ଏଥରକ। ଆଗରୁ ଆଗଥରକ ଏବେ କିଛି ନଥିଲା। ଗୋଟେ ସେଲ୍ଫି ପଏଣ୍ଟ ବି ଏଠି କରିଛନ୍ତି। ଏଠି ବି ଇଣ୍ଡିଆ ମ୍ୟାପ୍ ଗୋଟେ କରିଛନ୍ତି ସେଲ୍ଫି ନେବା ଲାଗି। ଏଇ ଜାଗା ଗୁଡ଼ିକ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଠି ଗୋଟେ ଡ୍ରୋନ୍ ଟାଇପ୍ର କରି ଝରଣା ଭଳିଆ କରିଛନ୍ତି। ଏଇଟା ଯେଉଁଟାକି ଯୁଦ୍ଧ ବିମାନ ଥାଏ, ସେଟା ସେଟା ସିମେଣ୍ଟରେ ସେଟା ହେଇଛି। ସେଟା କଲର୍ ଦିଆହେଇ ଏଇଟା ସଜା ହେଇଛି। ଏମିତି ୱାଟର ଟ୍ୟାଙ୍କ ଭଳିଆ କରି ଝରଣା ଭଳି କରିକି ଏଠି ସଜେଇ ରଖିଛନ୍ତି। ବହୁତ ଭଲ ଲାଗୁଥିଲା ଭିଉଟା। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ।
ପାଖକୁ ଛଡ଼ା ହେଉନଥିଲା, ଦୂରରୁ ଯାହା ଯେମିତି କରିବେ ଉଠେଇ ସେଲ୍ଫି ନେଇପାରିବେ, ସେମିତି ଉଠେଇ ପାରିବେ। ଆଉ
ଆସ ଆସ।
ଆମେ ଦି ଜଣ ଯାକ ଠିଆ ହବ ନା କଣ? ନା, ଏକା ଏକା। ଅଛି ପାଣି ଜାଣିକି ମିଶେଇଲା।
ଏବେ ଦେଖନ୍ତୁ, ଡିଅର ଗୁଡ଼ିକ ବହୁତ ପାଖରୁ ଦେଖୁଛି, ଭଲ ଲାଗୁଛନ୍ତି ନା? ବହୁତ ସାରା ଡିଅର ଥିଲେ।
ଚାଲ।
କେତେ ସାରା ଡିଅର ଅଛନ୍ତି। ଏଠି ମୋ ନାନୀ ମୋର ଛିଡ଼ା ହେଇକି ଦେଖୁଛି, ନୂଆ ନୂଆ ଦେଖୁଛି ଡିଅର ଗୁଡ଼ାକୁ।
ଆସେ।
ଏବେ ଚାଲନ୍ତୁ ଆଉ କିଛି ସ୍ଥାନ ଗୋଟେ ଦେଖିବା ଗୋଟେ।
ଯିବା।
ଏଇଟା ପାଖରୁ ଦେଖିବା ବହୁତ ହବ। ଯେଉଁ ଯୁଦ୍ଧ ସମୟରେ ଯେଉଁଠି ଟ୍ୟାଙ୍କର ବ୍ୟବହାର ହୁଏ, ସେଇଟା ହେଉଛି। ସେଇଟା ସିମେଣ୍ଟରେ କରାହେଇଛି, ବହୁତ ସୁନ୍ଦର ଲାଗୁଛି ନା? ରିଚା ଆଉ ଦିଦି ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ପୁରା। କେତେ ସୁନ୍ଦର ଲାଗୁଛି। ଏଇଟା ସିମେଣ୍ଟରେ ହେଇଛି, କିଏ କହିବେନି ଏଇଟା ସିମେଣ୍ଟରେ ହେଇଛି ବୋଲି। ଏବେ ଆସନ୍ତୁ ଆଉ ଗୋଟେ ଦେଖିବା। କୁନି ହାତୀ ଗୋଟେ ହେଇଛି, ଏଇଟା ଗ୍ରାସରେ ହେଇଛି। କୁନି ହାତୀ ସହିତ ତାର ଗୋଟେ ଛୋଟ ବେବି ହାତୀ ବି ଥିଲା। ଏବେ ଆସନ୍ତୁ ଫଟୋ ସୁଟ୍ କରିବା ଚାଲିଲା। ଏଇ ହେଉଛି ମୋର ପ୍ରାଚୀ ଦିଦି ଆଉ ତାର ଝିଅ ରିଚା। ଇଏ ହେଉଛି ସୀମା। ଫଟୋ ଉଠାଇବା ପାଇଁ ଆଉ ଛାଡ଼ି ନଥାନ୍ତି। ବୁଲିବା ପାଇଁ ଆସୁ, ଫଟୋ ସୁଟ୍ ନହେଲେ ହେବ? ଇଏ ହେଉଛି ତା ପୁଅ ରାକେଶ। ଏବେ ଆସନ୍ତୁ ଆଉ ଗୋଟେ ୱାଟର ଟ୍ୟାଙ୍କ ଦେଖିବା, ଯେଉଁଟାକି ଫ୍ଲାୱାର ବେସ୍ରେ ସଜା ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା ନା? ଏବେ ଚାଲନ୍ତୁ ଯିବା ଗଭର୍ଣ୍ଣର ହାଉସ୍କୁ, ଦେଖିବା କେତେ ସୁନ୍ଦର ଲାଗୁଛି ଗଭର୍ଣ୍ଣର ହାଉସ୍ଟି ପାଖରୁ। ସେମାନେ ସବୁ ପଛରେ ଆସିଥିଲେ, ଦିଦି, ରିଚା, ସୀମା, ସେମାନେ ସବୁ ପଛରେ ଆସିଥିଲେ। ମୁଁ ମୋର ଆଗେ ଥିଲି, ଯେହେତୁ ମୋର ଭିଡ଼ିଓଟି ସୁଟ୍ କରିବାର ଥିଲା ସେଥିପାଇଁ।
ଇଆଡ଼େ ଦେଖୁଛୁ।
ଏଠି ଗୋଟେ ଆଉ ଗୋଟେ ୱାଟର ୱାଟର ଥିଲା। ଏଇଟା ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ନା? ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଥିଲା ଯେ ମୋ ଇଚ୍ଛା ହେଉଥିଲା ଏଇଠି ବସିକି ଶୋଇପଡ଼ିବା ଲାଗି, ବସିବା ଲାଗି। ଯିବା ପାଇଁ ବି ଜମାରୁ ଇଚ୍ଛା ହେଉନି। ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ଥିଲା ସବୁ। ଯେହେତୁ 2:30ରୁ ଖୋଲା ହେଇଯାଉଛି, ଲୋକ ଗୁଡ଼ିକ ବହୁତ ସାରା ଏବେ ସବୁ ଏଣ୍ଟ୍ରି କଲେଣି। ମୁଁ ଯେତେବେଳେ ଆସିଥିଲି ସମସ୍ତେ ଆସୁନଥିଲେ, ଏବେ ସବୁ ଗୋଟେ ଗୋଟେ ଆସୁଥିଲେ। ଏବେ କିନ୍ତୁ ବହୁତ ସାରା ଆସିଲେଣି। ଫ୍ଲାୱାର ରେସ୍କୁ ଆଉ ଯେଉଁ ୱାଟର ଟ୍ୟାଙ୍କ ଭଳିଆ ସଜାଇଥିଲା, ଏଠି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ସେପଟ ରାଉଣ୍ଡରୁ ବୁଲି ଆସି ପୁଣି ଏପଟ ରାଉଣ୍ଡ ବୁଲି ଦେଖୁଛି। ଯେଉଁଟା ଦୁଇଟା, ଗୋଟେ ଦୁଇ ପଟ ସାଇଡ଼୍ରେ ଥିଲା, ଗୋଟେ ସାଇଡ଼୍ ଏପଟ ଆଉ ଗୋଟେ ସାଇଡ଼୍ ସେପଟରେ ଥିଲା। ମୋତେ କିନ୍ତୁ ଫ୍ଲାୱାର ରେସ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ସେଲ୍ଫି ନେବାକୁ କେହି ନଥାନ୍ତି। ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ।
ଏବେ ଆସିଲୁ ଯିବା ଦେଖିବା ବହୁତ ମାନେ ଫ୍ଲାଗ୍ ବକେଟ୍ ଦେଖିବା ପାଇଁ, ଯେଉଁଟା ରାଜଭବନରେ ଥାଏ। ବହୁତ ସାରା ତିରଙ୍ଗା, ଗୋଟେ ବଡ଼ ତିରଙ୍ଗା ଗୋଟେ ଥାଏ। ଏ ହେଉଛି ଆମର ରୀନା ନାନୀ ଆଉ ଇଏ ତାର ଭଉଣୀ ସିପା ନାନୀ। ସେଲ୍ଫି ଉଠିବାରେ ଧୁରନ୍ଧର ସେମାନେ। ଆସନ୍ତୁ ଏବେ ଯିବା ଗଭର୍ଣ୍ଣର ହାଉସ୍କୁ ବୁଲିବା ପାଇଁ, ଦେଖିବା ପାଇଁ କେତେ ସୁନ୍ଦର, କେତେ ବଡ଼ ଜାଗା ହେଇଛି ନା। ଏଠି ବହୁତ ସାରା ଫ୍ଲାଗ୍ ଗୋଟେ ଥିଲା, ଏଠି ବହୁତ ବଡ଼ ଫ୍ଲାଗ୍ଟେ ଥିଲା। ଏବେ ଆସନ୍ତୁ ଦେଖିବା ଗଭର୍ଣ୍ଣର ହାଉସ୍ କେତେ ସୁନ୍ଦର ଲାଗୁଛି ନା, ପୁରା ବଙ୍ଗଳା ହେଇଛି। ଆଉ ଭିତରେ ଥିଲା ଗୋଟେ ମନ୍ଦିର, ଯେଉଁଟା ଜଗନ୍ନାଥ ମନ୍ଦିର ଯେଉଁଟା କହନ୍ତି। ଭିତରକୁ ଏଣ୍ଟ୍ରି ନଥିଲା, ସାଇଡ଼ରେ ଠିଆ ହେଇକି ସେମାନେ ଫଟୋ ଉଠେଇ ପାରିବେ। ତା ପାଖରେ ଥିଲା ଗୋଟେ ଅଶୋକ ସ୍ତମ୍ଭ ଗୋଟେ ଥିଲା।
ଆମର ଏଇଠି ଗୋଟେ ଉଠେଇବା ତାପରେ ତମ ଆରେ ଆରେ, ଏଇଟାରେ ଉଠିବା।
ଇଏ ହେଉଛି ମୋ ମାଉସୀ।
ଉଠେଇଦେବି ନାଇଁ, ଭିଡିଓଟା ଭିଡିଓ କରିବି।
ଇଏ ତାଙ୍କର ଦୁଇଟା ଝିଅ।
ଓଟା ଭିଡିଓ କଣ ଚାଲିଛି? ଓହୋ, ଭିଡିଓ କରୁଛି।
ସମସ୍ତେ ଯେତେବେଳେ ଥିଲେ ଫଟୋ ଉଠା, ମୁଁ ଆଉ କାହିଁ ବାକି ରହିଯାଇଥାନ୍ତି। ଇଏ ହେଉଛି ରିଚା ନାନୀ ଆଉ ତାର ପୁଅ ହେଉଛି ଦିବାଂଶୁ। କେମିତି ଲାଗିଲା ଆମ ଫ୍ୟାମିଲି ଫଟୋ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଗଭର୍ଣ୍ଣର ହାଉସ୍ ବି ଆପଣମାନେ ବହୁତ ସୁନ୍ଦର ଲାଗୁଥିଲା, ଆମେ ଦେଖିଲେ। ସାଇଡ଼ରେ ଯେଉଁ ଫ୍ଲାୱାର ବେସ୍ ଗୁଡ଼ା ସବୁ ଲଗା ହେଇଥାଏ, ସୁନ୍ଦର ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଠି ଆସନ୍ତୁ, ଆଉ ଗୋଟେ ଥିଲା, ଗୋଟେ ବକେଟ୍ ଭଳିଆ ହେଇକି ସେଠି ଗୋଟେ ମାଛ ଗୁଡ଼ିକ ଛଡ଼ା ହେଇଥିଲା।
କଣ କିଛି ନାହିଁ ତ। ମାଛ ଗୁଡା ଯୋଉ ନାଲି ନାଲି ହେଇ ସେଇଗୁଡା ଫିସ୍।
ଅଳ୍ପ କିଛି ଥାଏ, କିନ୍ତୁ ବହୁତ ସୁନ୍ଦର ବି ଲାଗୁଥିଲା ଏଇଟା।
ସେ ଚଢ଼ନା। ଏଇ ଦେଖୁନୁ, ଫିସ୍ ରେଡ୍ କଲର ଯୋଉ ଫିସ୍ ଗୁଡା, ରେଡ୍ କଲର ଗୁଡା। ଏଇପଟେ ଆସୁନୁ, ଏଇଠିଆ।
ଏ ସାଇଡ଼ରେ ଥିଲା ଔଷଧୀୟ ଗଛ ଗୁଡ଼ା ସବୁ ରହିଥିଲା ଏପଟ ସାଇଡ଼ରେ ଗୁଡ଼ା। ଗୋଟେ ବହୁତ ଦାମିକିଆ ଥାଏ ସେ ଗଛଟା, ଗୋଟେ 10,000 5,000 ଲେଖାଏଁ ଭଳିଆ ଥାଏ ସେଟା ଗଛର ଦାମରେ।
ଦେଖ କେତେ ଫିସ୍।
ସେଗୁଡ଼ା ସବୁ ସଜା ହେଇ ରଖା ହେଇଥିଲା। ଏବେ ଆସନ୍ତୁ ଯିବା ଦେଖିବା ମୟୂର। ପିକକ୍ ଗୁଡ଼ିକ ଗୋଟେ ପାଖରେ ନଥିଲା, ବହୁତ ଦୂରରେ ଥିଲା, ଗଛ ଥିଲା ଯେଉଁଠି ଗ୍ୟାଦରିଂ ବହୁତ ହେଇଥିଲା। ଆଉ ପାଟି ଫାଟି ଏମିତି ଶୁଣିକି ସେମାନେ ଡରି ଯାଇଥିଲେ, ସମସ୍ତେ ଚଢ଼ିଗଲା, ଗୋଟେ ଉପରେ ଚଢ଼ି ଯାଇଥିଲା, ଗୋଟେ ଦୁଇଟା ଖଣ୍ଡେ ତଳେ ଥିଲା।
ଦେଖ, ପିକକ୍ ପିକକ୍। ହେଇ ଦେଖୁନୁ, ସେ ଶୋଇଛନ୍ତି।
ଆଉ ଗୋଟେ ଜାଗାରେ ଛୋଟ ଛୋଟ ମାଛ ଗୁଡ଼ା ଏମିତି ଥିଲା, ଗୋଟେ ବକେଟ୍ ପାଣି ରହିଥିଲା ସୁନ୍ଦର, ଗଛ ସାଇଡ଼ରେ ସଜା ହେଇକି ସବୁ ଥିଲା। ଏଇଟା ମୂର୍ତ୍ତିଟା ହେଇଥିଲା, ତା ତଳେ ମାଛ ଗୁଡ଼ିକ ରହିଥିଲା। ଯେହେତୁ ମାନେ ବାହାରେ ରହୁଥିବା ଲୋକ ଗୁଡ଼ିକ ଗାଁ ପୋଖରୀ ସେମାନେ ଦେଖିଥାନ୍ତି ମାଛ ନା, ଏମିତି ନୂଆ ନୂଆ ଜିନିଷ ଦେଖିବା ପାଇଁ ଭଲ ଲାଗେ।
ଆ ଏଇଠି ଦେଖିଆ, ଏଇଠି।
ଆଉ ବାହାରୁ କେଉଁଠି ନ ଯାଇଥାନ୍ତି, ଛୋଟ ଛୋଟ ଜିନିଷ ଦେଖିଲେ ବୁଲି ଆସିବା ପାଇଁ ଆଉ କେଉଁଠି ନାହିଁ ନା। ଯେହେତୁ ନୂଆ ଜିନିଷ ଦେଖିଲେ ତାଙ୍କୁ ଟିକେ ଭଲ ଲାଗେ। ଏଠି ଗୋଟେ ଆଉ ବହୁତ ବଡ଼ ଚଢ଼େଇ ଗୁଡ଼ା ସଜା ହେଇ ରଖା ହେଇଥିଲା। ସେମାନେ ସେଗୁଡ଼ା ଗଛ ଉପରେ ରହିଯାଇଥିଲେ, ତଳକୁ ଆସିନଥିଲେ। ଏଠି ବତକ ଗୁଡ଼ିଏ ଥିଲେ, ବଡ଼ ବଡ଼ ହଂସ ଗୁଡ଼େ ଥିଲେ।
जो लंबा गर्दन वाला, जो लंबा गर्दन वाला वो टर्की है, देखो। वो देख सामने ग्रीन मैट के साइड में जो है व्हाइट के पीछे।
ଆପଣ ଆ କୋଉଠି?
ଗେଟ୍ ଖୋଲା ହେଇଛି।
ଚାଲେ।
ଅଷ୍ଟ୍ରିଚ୍ ଗୁଡ଼ା ରଖା ହେଇଥିଲା। ସେ ଯୋଉ ଗୋଟେ କିନ୍ତୁ ଯୋଉ ଏନଭାଇରନମେଣ୍ଟ ସୁଟ୍ କରିନଥିଲା, ପିଲା ବଢ଼ି ପାରିନଥିଲେ, କିନ୍ତୁ ଛୋଟ ଛୋଟ ରହିଥିଲେ।
ମଣିଷ।
ଆଉ ଦେଖୁଛନ୍ତି ଚଢ଼େଇ ଗୁଡ଼ା ରଖା ହେଇଥିଲା ସଜା ହେଇକି। ଏଇ ସବୁ ଫ୍ଲାୱାର ବକେଟ୍ ଗୁଡ଼ାକ ପୁରା ସଜା ହେଇକି ରଖା ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା, ଯେଉଁଟାକି ଗଭର୍ଣ୍ଣର ପ୍ଲେସ୍ ଆଗକୁ ରହିଥିଲା। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଗଭର୍ଣ୍ଣର ହାଉସ୍ ଭିତରେ ଅଛି। ତା ଭିତରୁ ଯେହେତୁ ପବ୍ଲିକ ଏଣ୍ଟ୍ରି ନଥିଲା, ସେଥିପାଇଁ ଯାଇନଥିଲୁ। ଆଉ ସେଇଟା ଫେରିଲା ପରେ ଏଠି ଥିଲା, ବ୍ୟାକ୍ରେ ସାଇଡ଼୍ରେ ଥିଲା ସବୁ ଗଭର୍ଣ୍ଣର ହାଉସ୍, ସାଇଡ଼୍ ଫ୍ରଣ୍ଟରେ ଥିଲା। ଏଇଟା ଗଛ ଗୁଡ଼ିକ ସବୁ ଫୁଲ ଗଛ ସଜାଇ ରଖାହେଇଛି। ସେଇଟା ବହୁତ ସୁନ୍ଦର ଥିଲା। ସେଇଟା ସେଲ୍ଫି ପଏଣ୍ଟ ଥିଲା, କିନ୍ତୁ ସେମାନେ ଭିତରକୁ ଛାଡ଼ିନଥିଲେ, ଯାହା ଦୂରରୁ ଥାଇ ଫଟୋ ଉଠାଇ ପାରିବେ। ଗଛଟି ବହୁତ ସୁନ୍ଦର ଭାବେ ସଜାଇ ରଖାହେଇଥିଲା। ଏବେ ମୋର ବୁଲା ସରିଲା, ଆମେ ଯାଉଛୁ ଘରକୁ। ବହୁତ ଡେରି ହେଇଯାଇଥିଲା, ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଏଇଟା ବି ଖୋଲା ରହୁଛି ଗଭର୍ଣ୍ଣର ହାଉସ୍ 20 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଯଦି ଭୁବନେଶ୍ୱର ରହୁଛନ୍ତି, ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ। ଏଇ ଜାଗାଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଆଶା କରୁଛି। ଜୟ ଜଗନ୍ନାଥ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।